ବଳଦେବଜୀଉ ମନ୍ଦିରରେ ନବୀନ ପଟ୍ଟନାୟକ ପୂଜା ଅର୍ଚ୍ଚନା କଲେ, କିନ୍ତୁ କହିଛନ୍ତି ଯେ ସେ ଏରିଆରେ ବିଜେପି ବାଲାଙ୍କୁ ପୁରାଇ ଦେବେନି କି ବୈଜୟନ୍ତ ପଣ୍ଡାଙ୍କୁ ପୁରାଇ ଦେବେନି। କଣ କହିବେ ସେ ବିଷୟରେ?
କୋଉ ଏରିଆରେ?
କେନ୍ଦ୍ରାପଡ଼ା।
ମୁଁ ତା ଦେହରେ କ'ଣ କହିବି? କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା ପ୍ରାୟ 15 ବର୍ଷ ପାଖାପାଖି ରାଜ୍ୟସଭା ସଦସ୍ୟ, ଲୋକସଭା ସଦସ୍ୟ ହେଉଛନ୍ତି ଏବଂ ଅନୁଭବ ମହାନ୍ତି ପୂର୍ବରୁ କେନ୍ଦ୍ରାପଡ଼ା ଦେଖିନଥିଲେ। ସେ ସିନେମା କରନ୍ତି, ତାଙ୍କୁ ରାଜ୍ୟସଭାକୁ ପଠା ହେଇଥିଲା। ସେ ନିଜେ ଆସିକିରି କହିଲେ, ମୁଁ ଯାହା ଶୁଣିଛି, ଦେଖା କରିକିରି ମୁଖ୍ୟମନ୍ତ୍ରୀକି କହିଲେ, ମୁଁ ତ ସିନେମା କରୁଥିଲି, ଆପଣ ଦୟାକରି ମୋତେ ରାଜ୍ୟସଭାକୁ ପଠେଇଛନ୍ତି, ମୋର ଆହୁରି କେତେ ବର୍ଷ ଅଛି, ମୋତେ କେନ୍ଦ୍ରାପଡ଼ା ମୁଁ ଦେଖିନି, ମୋତେ କାହିଁ ଦେଉଛୁ, ମୁଁ ସେଠି ଜିତିପାରିବି? ତାଙ୍କୁ ମୁଖ୍ୟମନ୍ତ୍ରୀ ଦପ୍ତରର କେହି ଜଣେ କହିଲେ, ତମେ ତ ପ୍ରାର୍ଥୀ ହେଉନ, ଦଳ ତୁମକୁ ପ୍ରାର୍ଥୀ କରୁଛି, ତୁମକୁ ଜିତିବା ଦାୟିତ୍ୱ ଦଳର, ତମେ ଯା। ତେଣୁ ସେ ଜିତେଇଲେ ତାଙ୍କୁ। ଆଉ ଜିତେଇଲା ପରେ ସେ ପୂରେଇ ଦେବେନି ବୋଲି କାହିଁକି କହୁଛି? କିଏ କ'ଣ କାହାକୁ ପୂରେଇ ଦିଅନ୍ତି? କେନ୍ଦ୍ରାପଡ଼ା ଗୋଟେ ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପ୍ରିୟତମ ଜିଲ୍ଲା ଥିଲା। କେନ୍ଦ୍ରାପଡ଼ାର ଜନସାଧାରଣ ବିଜୁବାବୁଙ୍କୁ ବହୁତ ଭଲ ପାଉଥିଲେ। ଆଉ ସେଠି ତାଙ୍କ ପୁଅ ଆସି ମୁଖ୍ୟମନ୍ତ୍ରୀ ଅଛନ୍ତି, 18 ବର୍ଷ ହେଲା ଯାଇନଥିଲେ, ଏବେ ଯାଇ ବଳରାମ ବଳଦେବଜୀଙ୍କୁ ଦର୍ଶନ କରିଛନ୍ତି। ଆଉ ସେଠି ଅନୁଭବ ମହାନ୍ତି କହୁଛନ୍ତି, ସେ ସିନେମାରେ ଯେଉଁ ଭିଲିଆନ ହୁଅନ୍ତି, ସେ କାହାକୁ ପୂରେଇ ଦିଅନ୍ତି, କାହାକୁ କରନ୍ତିନି। ଆଉ ଏଇଟା ଗଣତନ୍ତ୍ରଟା, ଏଠି ସବୁ ଲୋକଙ୍କର ଅଧିକାର ଅଛି, ସବୁ ଆଡ଼କୁ ଯାଇପାରିବେ। ସେ ତାକୁ ପ୍ରବେଶ କରିବାକୁ ଦେବେନି କହୁଛନ୍ତି ବୋଲେ ତାଙ୍କ ଅହଙ୍କାର ବ୍ୟତୀତ ଆଉ କ'ଣ ହେଇପାରେ?
କେତେ ଦୂର ଯୁକ୍ତିଯୁକ୍ତ? ଏମିତି କଣ ଜଣେ ନେତା କହିପାରିବେ?
ଏଠି ତ ବିନା ଯୁକ୍ତିରେ ସବୁ କାମ ହେଉଛି ନା। ମୁଁ ପୁରା ଗୋଟେ କଥା କହିଲି, ଅନୁଭବ ମହାନ୍ତିଙ୍କର ଘର ହେଉଛି କଟକରେ, କେନ୍ଦ୍ରାପଡ଼ା ସେଠିକି ପାଖାପାଖି 100 କିଲୋମିଟର। ଏଠି ବୈଜୟନ୍ତ ପଣ୍ଡା 15 ବର୍ଷ ହେଲା ଲୋକପ୍ରିୟରେ କାମ କରୁଛନ୍ତି। ତାଙ୍କୁ ଲୋକ ଭୋଟ ଦେବେ, ଜିତିବ ନ ଜିତିବ ଅଲଗା କଥା। ଆଉ ଜଣେ ଆସ୍ଫାଳନ କରିବ, ମୁଁ ତାଙ୍କୁ ପୂରେଇ ଦେବିନି, ଏଇଟା ଯୁକ୍ତି କେମିତି ହେଇପାରିବ? ଏଇଟା ଅହଙ୍କାର ନା ଆଉ। ଆଉ ଏଭଳି ଅହଙ୍କାର ସିନେମାରେ ଦେଖାଯାଏ। ଯିଏ ଭିଲିଆନ ରୋଲ୍ କରନ୍ତି, ଖଳନାୟକ କରନ୍ତି, ସିଏ ହିରୋମାନଙ୍କୁ ଏମିତି ବିବରଖାନା କରାନ୍ତି। ଏଠି ବୈଜୟନ୍ତ ପଣ୍ଡା ଯଦି ହିରୋ, ଇଏ ଖଳନାୟକ, ସେ ତାଙ୍କ ରୋଲ୍ କରିବେ, ମୋର କ'ଣ କହିବାର ଅଛି?